ଦିବ୍ୟାଙ୍ଗଙ୍କୁ ସହାୟତାର ହାତ ବଢ଼ାଇଲେ ଆଉ ଜଣେ ଦିବ୍ୟାଙ୍ଗ। ମାନସିକ ଦିବ୍ୟାଙ୍ଗ ଲୀଳା ତାନ୍ୟା ଚୌଧୁରୀ ନିଜର ବଦାନ୍ୟତା ବଳରେ ସମସ୍ତଙ୍କ ହୃଦୟ ଜିଣିଛନ୍ତି। ସେ ଦିବ୍ୟାଙ୍ଗ ଅସିଚାଳନା ଖେଳାଳି ମଧୁସ୍ମିତା ସାହୁଙ୍କ ଅସୁବିଧା ଦୂର କରିବା ପାଇଁ ବଢ଼ାଇଛନ୍ତି ସହାୟତାର ହାତ। ଅସିଚାଳନା ଖେଳାଳି ମଧୁସ୍ମିତାଙ୍କ ଅଭାବ ସମ୍ପର୍କରେ ଖବର ପ୍ରକାଶ କରିଥିଲା ଓଡ଼ିଶା ବାଇଟ୍ସ। ଆଉ ଓଡ଼ିଶା ବାଇଟ୍ସରେ ମଧୁସ୍ମିତାଙ୍କ ବିଷୟରେ ଜାଣିପାରି ସାହାଯ୍ୟ ପାଇଁ ଆଗେଇ ଆସିଥିଲେ ତାନ୍ୟା ଓ ତାଙ୍କ ପରିବାର।
ଡିଜିଟାଲ ପୋର୍ଟାଲ, ନ୍ୟୁଜ୍ ପୋର୍ଟାଲରୁ ଆମେ ଦେଖିବାକୁ ପାଇଥିଲୁ, ତାଙ୍କ ଷ୍ଟୋରିଟା ପଢ଼ିଥିଲୁ। ସେଇଟା ଦେଖିକି ଆମେ ଇନଷ୍ଟାଣ୍ଟଲି ଆମର ଡିସାଇଡ଼୍ କରିଥିଲୁ ଯେ ସପୋର୍ଟ କରିବୁ ବୋଲି। ସେଠୁ ଆମେ ସେ ନ୍ୟୁଜ୍ ଯେଉଁ ନ୍ୟୁଜ୍ ଚ୍ୟାନେଲରୁ ଜାଣିବାକୁ ପାଇଥିଲୁ, ତା'ର ଏଡ଼ିଟରଙ୍କ ସାଙ୍ଗରେ କଥା ହେଇକି ତାଙ୍କର ନମ୍ବର କଲେକ୍ଟ କରିଥିଲୁ, ତାଙ୍କ କୋଚ୍ ସାଙ୍ଗରେ କଥା ହେଇଥିଲୁ। ସେମାନେ କହିଲେ ଯେ ସେ ନ୍ୟାସନାଲ୍ ଅଲରେଡ଼ି ଖେଳି ସାରିଲେଣି ଆଉ ନ୍ୟାସନାଲ୍ ଲେଭେଲ୍ ଚାମ୍ପିଅନ୍ ଅଛନ୍ତି ଏବଂ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ତାଙ୍କୁ ସହଯୋଗ ଦରକାର, ଗୋଟେ ଇଣ୍ଟରନ୍ୟାସନାଲ୍ କିଟ୍ ଦରକାର, ଯେଉଁଟାକି ଯାହାର କି କଷ୍ଟ ହେଉଛି 3.5 ଲକ୍ଷରୁ ଅଧିକ ଟଙ୍କା ହେବ। ଏଇଭଳିଆ ଡୋନେସନ୍ ଯେହେତୁ ଏଥିରେ ଗୋଟେ କଷ୍ଟଲି ଆମାଉଣ୍ଟ ଅଛି, ଆମେ ଡିସାଇଡ଼୍ କରିଥିଲୁ କଲେକ୍ଟରଙ୍କ ଥ୍ରୁରେ ଜିନିଷଟାକୁ ହ୍ୟାଣ୍ଡ ଓଭର୍ କରିବୁ। ସୋ ଆଜି ସେଇଟା ହେଇଥିବାରୁ ଆଜି ଆମେ ସାଟିସ୍ଫାଏଡ଼୍ ଅଛୁ।
ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ତାନ୍ୟା ଦିବ୍ୟାଙ୍ଗ ମଧୁସ୍ମିତା ସାହୁଙ୍କୁ 3,70,000 ଟଙ୍କାର କ୍ରୀଡ଼ା ସାମଗ୍ରୀ ଯୋଗାଇ ଦେଇଛନ୍ତି। ମଧୁସ୍ମିତାଙ୍କୁ କ୍ରୀଡ଼ା ସାମଗ୍ରୀ ହସ୍ତାନ୍ତର କରିବା ସହିତ ତାଙ୍କୁ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି ତାନ୍ୟା। ମଧୁସ୍ମିତାଙ୍କୁ ସାହାଯ୍ୟ କରିବା ଲାଗି ଝିଅର ନିଷ୍ପତ୍ତିକୁ ସମର୍ଥନ କରି ସେମାନେ ଆନନ୍ଦିତ ବୋଲି କହିଛନ୍ତି ତାନ୍ୟାଙ୍କ ବାପା ମା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାମେଶ୍ୱରପୁର ଗାଁର ମଧୁସ୍ମିତାଙ୍କ ଘର। ଅଭାବୀ ପରିବାର ମଧୁସ୍ମିତା ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ତାନ୍ୟାଙ୍କ ସହାୟତା ପାଇ ଭାବପ୍ରବଣ ହେବା ସହ କୃତଜ୍ଞତା ଜଣାଇଛନ୍ତି।
ଆଜି ମୁଁ ଧନ୍ୟବାଦ ଜଣାଇବି ଆମର ଜିଲ୍ଲାପାଳ ସାର୍ଙ୍କୁ, ଗୁରୁପ୍ରସାଦ ସାର୍ ଆଉ ତାନିଆ ମ୍ୟାମ୍, ତାଙ୍କ ଝିଅ, ତାଙ୍କ ପୁରା ପରିବାରଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ଭୁବନେଶ୍ୱରରୁ ଆସି ମୋତେ ସହାୟତାର ହାତ ବଢ଼ାଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ମୁଁ ଜଣାଉଛି। ମୁଁ ଆଶା ରଖିଛି ମୋର ପୁରା ମାନେ ଆମର ଭାରତରେ ଯେତିକ ଅଛନ୍ତି, ଭାରତରେ ମୁଁ ଯାଇକି ଖେଳିକି ଗୋଲ୍ଡ ମେଡ଼ାଲ ପୁଣି ହାତେଇବାକୁ ମୋର ଲକ୍ଷ୍ୟ।
ଆଡମିନିଷ୍ଟ୍ରେସନ ତରଫରୁ ଅଲରେଡ଼ି ତାଙ୍କୁ କିଛି ସହଯୋଗ କରାଯାଇଥିଲା, ବଟ୍ ସେ ନ୍ୟୁଜ୍ ପବ୍ଲିଶ ହେଲା ପରେ ଆମର ଓଡ଼ିଶାର ଜଣେ ଭଦ୍ର ବ୍ୟକ୍ତି ଗୌର ପ୍ରସାଦ ଚୌଧୁରୀ, ସେ ଆଗେଇ ଆସିଲେ। ସେ ମୋତେ କଣ୍ଟାକ୍ଟ ମଧ୍ୟ କରିଥିଲେ କି ମୁଁ ତାଙ୍କର ଯେଉଁ କିଟ୍ର କଷ୍ଟ ଅଛି, ଏଣ୍ଟାୟାର କିଟ୍ ଯେଉଁ ସ୍ପେସିଫିକେସନ୍ ରିକ୍ୱାରମେଣ୍ଟ ଅଛି, ମୋର ଝିଅ, ତାଙ୍କର ଝିଅ ମଧ୍ୟ ଦିବ୍ୟାଙ୍ଗ ଅଛି, ସେ ଡୋନେସନ୍ କରିବା ପାଇଁ ଚାହୁଁଛନ୍ତି। ତ ସେ କଣ୍ଟାକ୍ଟ କରିକି ସେ ସ୍ପେସିଫିକେସନ୍ର କିଟ୍ ଆଜି ଆଣିକି ମଧୁସ୍ମିତାକୁ ଦେଇଛନ୍ତି। ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଅଛି କି ସେ ପ୍ଲେୟର ଆଗେଇ ଯାଆନ୍ତୁ और ଆମ ଓଡ଼ିଶା ପାଇଁ, ଆମର ଭାରତ ପାଇଁ ସୁନାମ ଆଣନ୍ତୁ।
ଆର୍ଥିକ ଓ ଶାରୀରିକ ସମସ୍ୟା ସତ୍ତ୍ୱେ ମଧୁସ୍ମିତା ହ୍ୱିଲ୍ ଚେୟାରରେ ଅସିଚାଳନା କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ହରିୟାଣାର କର୍ଣ୍ଣାଲରେ ଆୟୋଜିତ ଜାତୀୟ ସ୍ତରରେ ହ୍ୱିଲ୍ ଚେୟାର ଅସିଚାଳନା ପ୍ରତିଯୋଗିତାରେ ସେ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ହାସଲ କରିଥିଲେ। ଭଦ୍ରକରୁ ଲାଲା ପ୍ରସାଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।